ଗଞ୍ଜାମରେ ଟଳମଳ ବିଜେଡି ସ୍ଥିତି। ପରାଜୟ ପରେ ଭୁଷୁଡୁଛି ନବୀନଙ୍କ ଦୁର୍ଗ। ସ୍ଥାନୀୟ ନେତାଙ୍କୁ ଘାରିଛି ସଂଗଠନ ଚିନ୍ତା। ହେଲେ କାହିଁକି ନିରବ ବିକ୍ରମ? କୁଆଡ଼େ ଗଲେ ଆରୁଖ? ଏବେ ଚର୍ଚ୍ଚାକୁ ଆସିଛନ୍ତି ବିକ୍ରମ ଆରୁଖ। ଗଞ୍ଜାମ ଜିଲ୍ଲାରେ ଦଳ ଦୁର୍ବଳ ହେଉଥିବା ବେଳେ ଏହି ପରିଚିତ ଚେହେରାଙ୍କୁ ନେଇ ନାନା ଆଲୋଚନା ବଢ଼ିଛି। ପୂର୍ବ ବିଜେଡି ସରକାରରେ ବଡ଼ ବଡ଼ ପଦ ହାତେଇଥିବା ଆରୁଖ ଏବେ ସମ୍ପୂର୍ଣ୍ଣ ନିରବ କାହିଁକି ବୋଲି ପ୍ରଶ୍ନ ଉଠିଲାଣି। ଗତ ସାଧାରଣ ନିର୍ବାଚନରେ ବଡ଼ ପରାଜୟର ସାମ୍ନା କରିଥିଲା ବିଜେଡି। ଆଉ ଭଞ୍ଜନଗରରେ ଆଣ୍ଠୁ ମାଡ଼ି ପଡ଼ିଥିଲେ ଏହି ହେଭିୱେଟ୍ ନେତା। ସେବେଠାରୁ ଆଜି ପର୍ଯ୍ୟନ୍ତ ନା ତାଙ୍କୁ ନେଇ ଆଲୋଚନା ହେଉଛି, ନା ସେ ସାମ୍ନାକୁ ଆସୁଛନ୍ତି। ତାଙ୍କ ନିରବତାର କାରଣ ଯଦିଓ ଜଣାପଡ଼ିନାହିଁ, ତଥାପି ଚର୍ଚ୍ଚା ଥମୁନି। ଏପରିକି କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ତାଙ୍କର ଦେଖା ମିଳୁନି। ଗତକାଲି ନିବାସ ଆସି ନବୀନଙ୍କୁ ଭେଟିଥିଲେ ଗଞ୍ଜାମ ଜିଲ୍ଲାର ନେତା। ହେଲେ ଏଥିରେ ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖଙ୍କୁ ଦେଖିବାକୁ ମିଳିନଥିଲା। ଗଞ୍ଜାମ ଜିଲ୍ଲାରୁ ନିର୍ବାଚିତ ହୋଇ ରାଜ୍ୟ ରାଜନୀତିରେ ନିଜର ଦବଦବା ରଖିଥିବା ଆରୁଖ ହଠାତ୍ କୁଆଡ଼େ ଉଭେଇ ଗଲେ, ତାହା କାହାକୁ ବି ଜଣା ନାହିଁ। ଏବେ ଦଳ ସଙ୍କଟ ଦେଇ ଗତି କରୁଥିବା ବେଳେ ପୁରୁଖା ନେତାଙ୍କୁ ଖୋଜିବା ଆରମ୍ଭ କରିଛନ୍ତି ବିଶେଷଜ୍ଞ। ଜିଲ୍ଲାର ଜଣେ ଅଭିଜ୍ଞ ଓ ପ୍ରଭାବଶାଳୀ ମୁହଁ ହିସାବରେ ସେ ଆଗକୁ ଆସି ସଂଗଠନ ସଜାଡ଼ିବେ ବୋଲି ଆଶା କରାଯାଉଥିଲା। ହେଲେ ଗଞ୍ଜାମରେ ବିକ୍ରମ କାହିଁକି ଆକ୍ଟିଭ ନାହାନ୍ତି, କାହିଁକି ଜିଲ୍ଲାର ମଙ୍ଗ ଧରିବାକୁ ଆଗକୁ ଆସୁନାହାନ୍ତି, ତାକୁ ନେଇ ରାଜନୈତିକ କରିଡରରେ ଆଲୋଚନା ବଢ଼ିଛି। ବିଗତ 4 ମାସ ହେଲା ଜେଲରେ ଅଛନ୍ତି ବିଜେଡିର ଗଞ୍ଜାମ ସଭାପତି ବିକ୍ରମ ପଣ୍ଡା। ତେବେ ସଂଗଠନକୁ ଦୃଷ୍ଟିରେ ରଖି ଜିଲ୍ଲାର ଦୁଇ ନେତା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ଭଗବାନ ଗନ୍ତାୟତଙ୍କୁ କାର୍ଯ୍ୟକାରୀ ସଭାପତି ପଦ ମିଳିଛି। ହେଲେ ରାଜନୈତିକ ଦକ୍ଷତା ଥିଲେ ବି ସଂଗଠନ ସଜାଡ଼ିବା ଉଭୟଙ୍କ ପକ୍ଷରେ କାଠିକର ପାଠ ବୋଲି କୁହାଯାଉଛି। ସେପରି ବିକ୍ରମ କେବେ ଜେଲରୁ ଫେରିବେ, ତାହା ଅନିଶ୍ଚିତତା ଘେରରେ। ଅନ୍ୟପଟେ ନବୀନ ବି ଆଉ ଜିଲ୍ଲା ଗସ୍ତ କରିବା ଅବସ୍ଥାରେ ନଥିବା କୁହାଯାଉଛି। ଏପରି ସ୍ଥଳେ ସମସ୍ତଙ୍କ ନଜର ରହିଛି ବିକ୍ରମ ଆରୁଖଙ୍କ ଉପରେ। ଦଳର ଜଣେ ବରିଷ୍ଠ ନେତା ହିସାବରେ ତାଙ୍କର ବେଶ୍ ଖାତିର ରହିଛି। ତେଣୁ ଜିଲ୍ଲାରେ ଭାସି ଯାଉଥିବା ଶଙ୍ଖ ଡଙ୍ଗାର ସେ ନାଉରିଆ ହେବାର ଆବଶ୍ୟକତା ରହିଥିବା ଆଲୋଚନା ହେଲାଣି। କେବେ ଭାଙ୍ଗିବ ବିକ୍ରମଙ୍କ ନିରବତା? ବିଜେଡିକୁ ବଞ୍ଚାଇବାକୁ କେବେ ସାମ୍ନାକୁ ଆସିବେ? କାହିଁକି ଆରୁଖକୁ ଘାରୁନି ସଂଗଠନ ଚିନ୍ତା? ଗଞ୍ଜାମରେ ଦଳର ବିପର୍ଯ୍ୟୟ ଚର୍ଚ୍ଚା ଭିତରେ ଏହି ଫାୟାର ବ୍ରାଣ୍ଡ ନେତାଙ୍କ ନାଁ ବି ସାମ୍ନାକୁ ଆସିଥିଲା। ହେଲେ ଆରୁଖଙ୍କ ବଦଳରେ ବିକ୍ରମ ପଣ୍ଡାଙ୍କୁ ଜିଲ୍ଲା ମଙ୍ଗ ଧରାଇଥିଲେ ରାଜ୍ୟ ମଙ୍ଗୁଆଳ। ଏବେ କେବଳ ଆଲୋଚନାରେ ବିରାମ ଲଗାଇବାକୁ ନବୀନ ଉଦ୍ୟମ କରି ଦୁଇ ନେତାଙ୍କୁ କାର୍ଯ୍ୟକାରୀ ସଭାପତି ପଦ ଦେଲେ, କିନ୍ତୁ ଜିଲ୍ଲାର ଏହି ହେଭିୱେଟ୍ ନେତାଙ୍କୁ ଖୋଜିଲେନି। ଏଥିରେ ଅନ୍ୟ କିଛି ରାଜନୈତିକ ଚକ୍ରାନ୍ତ ଥିବା ବି କୁହାଯାଉଛି। ତେବେ କେଉଁ କାରଣରୁ ଆରୁଖ ଚୁପ୍, ତାହା ଜଣାପଡ଼ିନାହିଁ। Bureau report, Odisha Bhaskar.